ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ରଥଯାତ୍ରା ଚାଲିଛି ଆଉ ଶ୍ରୀ ଜଗନ୍ନାଥ ଅଛନ୍ତି ମାଉସୀ ମାଙ୍କ ଘରେ, ଆଉ ସେଠାରେ ତାଙ୍କୁ ବହୁତ ସାରା ଭୋଗରାଗ ଲାଗେ। ଠାକୁରଙ୍କର ତ 56 ଭୋଗ ଆପଣମାନେ ଜାଣିଥିବେ। ସେଇ 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ ହେଉଛି ମଗଜ ଲଡ଼ୁ। ଆଜି ଆମେ ସେଇ ମଗଜ ଲଡ଼ୁ ବନେଇବା। ବହୁତ କମ୍ ସାମଗ୍ରୀରେ ଏଇ ମଗଜ ଲଡ଼ୁ ବନିକି ରେଡ଼ି ହୁଏ ଆଉ ଭଗବାନଙ୍କର ବହୁତ ପ୍ରିୟ ଏଇ ଲଡ଼ୁ। ଆପଣମାନେ ଯେକୌଣସି ପୂଜା ବ୍ରତରେ ବି ୟାକୁ ଭୋଗ ଆକାରରେ ବନେଇ ପାରିବେ। ବହୁତ କମ୍ ସମୟରେ ବି ବନିଯାଏ ଆଉ କମ୍ ସାମଗ୍ରୀ ବି ଲାଗେ ଆଉ ଖାଇବାକୁ ବହୁତ ହି ସୁଆଦିଆ ଲାଗେ। ତ ଏଇ ମଗଜ ଲଡ଼ୁ ବନେଇବା ପାଇଁ ଆମେ ପ୍ରଥମେ ଗୋଟେ କଡ଼େଇ ନେଇଯିବା, ଭଲ ସଫା କଡ଼େଇ ନେଇଯିବା ଆଉ ସେଥିରେ ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ଗହମ ଚୁନା ବା ଅଟା। ଏଠି ଗୋଟେ ଗ୍ଲାସ୍ ମୁଁ ନେଇଛି, ଆପଣ ଯେକୌଣସି କପ୍ କିମ୍ବା କୌଣସି ଗିନାରେ ବି ମାପ କରି ନେଇପାରିବେ। ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ନେଇଯାଇଛି ମୁଁ ଏଠି ଅଟା, ଆଉ ଅଟାକୁ ଲୋ ଫ୍ଲେମ୍ରେ ପ୍ରଥମେ ଭାଜି ନେବା। ଖାଲି କଡ଼େଇରେ ନେଇଛି, ପ୍ରଥମରୁ କିଛି ଘିଅ ପକେଇନି। ପ୍ରଥମେ 2 ମିନିଟ୍ ଏମିତି ଖାଲିରେ ଭାଜି ନେବା ଆଉ ତାପରେ ଏଥିରେ ଦେବା ଘିଅ। ଘିଅ ପୁରା ରେସିପିରେ ଆମକୁ ଆବଶ୍ୟକ ହେବ ଅଧା ଗ୍ଲାସ୍ ଘିଅ, ମାନେ ଗୋଟେ ଗ୍ଲାସ୍ ଯଦି ଅଟା ନେଇଛନ୍ତି ତ ତା'ର ଅଧା ଆମେ ଘିଅ ନେବା, କିନ୍ତୁ ସବୁଗୁଡ଼ା ଗୋଟେ ଥରେ ଦେବାନି, ଅଳ୍ପ ଅଳ୍ପ କରିକି ଦେବା। ମୁଁ ଏଠି 2ରୁ 3 ଚାମଚ ପ୍ରଥମେ ଘିଅ ଦେଇଦେଇଛି ଆଉ ସେଥିରେ ଅଟାକୁ ଆଉ ଥରେ ଆମେ ଭାଜି ନେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା, ହାଇ ଫ୍ଲେମ୍ କରିବାନି। ଲୋ ଫ୍ଲେମ୍ରେ ଯେତେ ଭାଜିବା ନା ଅଟାଟା ଭଲ ଭାବେ ଭାଜି ହେବ ଆଉ ତା'ର ବାସ୍ନା ବହୁତ ବଢ଼ିଆ ବାହାରିବ। ଏଠି ଦେଖନ୍ତୁ, ପ୍ରଥମେ ମୁଁ 2 ମିନିଟ୍ ବିନା ଘିଅରେ ଭାଜିଲି ଆଉ ସେଥିରେ ତାପରେ ପକାଇଦେଲି 2-3 ଚାମଚ ଘିଅ। ତାପରେ ସେଇ ଘିଅରେ ଆମେ ଭଲ ଭାବେ ତାକୁ ଭାଜି ନେବା ଅଟାକୁ। ସେ ଯେତେବେଳେ ପୁରା ଗୋଲ୍ଡେନ୍ କଲର୍ ହେଇଯିବ, କେତେ ସମୟ ପରେ ଗୋଟେ 3-4 ମିନିଟ୍ ପରେ ସେ ସୁନ୍ଦର କଲର୍ ଆସିଯିବ ଆଉ ତା'ର ବାସ୍ନା ବି ବହୁତ ବଢ଼ିଆ ଆସିବ। ସେତେବେଳକୁ ଆମେ ଏଥିରେ ଦେବା ଆଉ 2 ଚାମଚ ଘିଅ। ପ୍ରଥମରୁ ସବୁଗୁଡ଼ା ଘିଅ ଦେବାନି ଆମେ, ଏମିତି ଅଳ୍ପ ଅଳ୍ପ ଦେଲେ ନା ଘିଅର ବାସ୍ନାଟା ବି ବହୁତ ବଢ଼ିଆ ଆସେ। ତ ଏଠି ମୁଁ ଆଉ 2-3 ଚାମଚ ଘିଅ ମୁଁ ଦେଇଦେଇଛି। ତାକୁ ମଧ୍ୟ ସେଇ ଅଟାରେ ଆମେ ଗୋଳେଇ ନେବା ଆଉ ତାକୁ ମଧ୍ୟ ଭାଜି ନେବା। ଆଉ ୟା ଉପରେ ଆମେ ଏଥିରେ ଏଡ଼୍ କରିବା ଚିନି। ମୁଁ ଏଠି ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯାଇଛି ଆମ ଅଟାଟା, ସେତେବେଳେ ମୁଁ ଏଠି ଚିନି ବ୍ୟବହାର କରିଛି। ଆପଣ ଚାହିଁଲେ ଗୁଡ଼ ବି ବ୍ୟବହାର କରିପାରିବେ, କିନ୍ତୁ ମନ୍ଦିରମାନଙ୍କରେ ବି ଭୋଗରେ ଆଜିକାଲି ଚିନି ହିଁ ବ୍ୟବହାର କରାଯାଏ। ଆଉ ଚିନି ମୁଁ ଏଠି ନେଇଯାଇଛି ଅଧା ଗ୍ଲାସ୍। ଆପଣ ଚାହିଁଲେ ଅଧା ଗ୍ଲାସ୍ଠୁ ଟିକେ ଅଧିକ କିମ୍ବା କମ୍ ବି କରିପାରିବେ। ଆଉ ଚିନି ମୁଁ ଏଠି ଏମିତି ଗୋଟା ନେଇଛି, ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବି ନେଇପାରିବେ। ଏମିତି ଗୋଟା ରଖିଲେ ବି ତା'ର ଗୋଟେ ଅଲଗା ସ୍ୱାଦ ଥାଏ ଖାଇଲା ବେଳେ। ଗୋଟେ ଗୋଟେ ଚିନି ଏଥିରେ ଯେହେତୁ କୌଣସି ଯେଉଁ ଡ୍ରାଏ ନଟ୍ସ କିଛି ବ୍ୟବହାର ହୁଏନି, ତ ଏମିତି ଚିନି ଯଦି ଏମିତି ଗୋଟା ରହିବ ନା ବହୁତ ବଢ଼ିଆ ଲାଗିବ। ଗରମରେ ସେ ତା'ର ବିଳେଇଯିବ, କିନ୍ତୁ ଗୋଟେ ଗୋଟେ ଏମିତି ଚିନି ରହିବ, ଖାଇବାକୁ ପୁରା ଭୋଗ ପରି ଲାଗିବ, ବଢ଼ିଆ ଲାଗିବ। ତ ଆପଣ ଚାହିଁଲେ ଏମିତି ଗୋଟା ବି ପକାଇ ପାରିବେ କିମ୍ବା ଏହାକୁ ପାଉଡ଼ର କରିକି ବି ପକାଇ ପାରିବେ। ଚିନିକୁ ପକାଇଲା ପରେ ବି 2-3 ମିନିଟ୍ ମୁଁ ଆଉ ଥରେ ସେ ଅଟାକୁ ଭାଜି ନେଇଛି। ପୁରା ଲୋ ଫ୍ଲେମ୍ରେ ହିଁ ଭାଜୁଥିବା। ଆଉ ସେଥିରେ ଏଡ଼୍ କରିଦେଇଛି ମୁଁ ଏଠି ଅଳେଇଚ ଗୋଲମରିଚର ପାଉଡ଼ର। ମୁଁ ଏଠି 3-4ଟା ଅଳେଇଚ ନେଇଯାଇଛି ଆଉ 5-7ଟା ଗୋଲମରିଚକୁ ନେଇକି ଭଲ ଭାବେ ଛେଚିକି ଗୁଣ୍ଡ କରିନେଇଛି ଆଉ ତାକୁ ମୁଁ ଏଠି ଏଡ଼୍ କରିନେଇଛି। ଆପଣ ଯଦି ଚିନିକୁ ପାଉଡ଼ର କରିକି ମିଶାନ୍ତି, ତ ଚିନି ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ନା, ସେଥିରେ ହିଁ ଅଳେଇଚ ଆଉ ଗୋଲମରିଚ ପକାଇ ନେବେ, ସେ ତା ସହିତ ଭଲ ଭାବେ ପାଉଡ଼ର ହେଇଯିବ। ସେସବୁ ପକାଇ ସାରିବା ପରେ ବି 2-3 ମିନିଟ୍ ୟାକୁ ଆମେ ଲୋ ଫ୍ଲେମ୍ରେ ଭାଜିବା। ବହୁତ ସୁନ୍ଦର କଲର୍ ଆସିବା ସହିତ ବାସ୍ନା ବି ବହୁତ ବଢ଼ିଆ ଆସିବ। ତାକୁ ଆମେ ଏମିତି ଲୋ ଫ୍ଲେମ୍ରେ ହିଁ 3ରୁ 4 ମିନିଟ୍ ଯାଏଁ ଭାଜିବା। ଏଠି ଦେଖନ୍ତୁ, ଆମର ଅଟା ଭଜା ହେଇଯାଇଛି, ସୁନ୍ଦର କଲର୍ ଆସିବା ସହିତ ବାସ୍ନା ବି ଠିକ୍ ଆସିଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଆମେ ଟିକେ ଥଣ୍ଡା ହେବାକୁ ଦେବା। ତାକୁ ଟିକେ ବନ୍ଦ କରିସାରିବା ପରେ ବି ଏମିତି ଘାଣ୍ଟୁଥିବା, ନଚେତ୍ ସେ ତଳ ଆଡ଼ର ଅଟା ଗୁଡ଼ା ନା ଅଧିକ ଭାଜି ହେଇଯିବ ଆଉ ପୋଡ଼ିଲା ପରି ଲାଗିବ। ତେଣୁ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିସାରିବା ପରେ ବି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଏପଟ ସେପଟ କରୁଥିବା, ଯାହାଦ୍ୱାରା କି ସେ ଯେଉଁ ଗରମ କଡ଼େଇ ଦ୍ୱାରା ହିଁ ସେ ଯେଉଁ ଅଟାଟା ଭଲ ଭାବେ ଭାଜି ହେଇଯିବ। ଏଠି ଦେଖନ୍ତୁ, ହାଲକା ଥଣ୍ଡା ହେଇଯାଇଛି। ଯେତେବେଳେ ଆମେ ଆକୁ ଗୁଳା କରିବା ବା ଲଡ଼ୁ ବନେଇବା, ସେତେବେଳେ ମୁଁ ଆଉ ଥରେ ଉପରେ 2-3 ଚାମଚ ଘିଅ ଦେଇଦେଇଛି। ଏମିତି ଅଳ୍ପ ଅଳ୍ପ କରିକି 3ରୁ 4 ଥର ମୁଁ ଏଠି ଘିଅ ବ୍ୟବହାର କରିଛି। ପୁଣି ହାତରେ ବି ଟିକେ ଆମେ ଘିଅ ଲଗାଇ ନେବା ଯେତେବେଳେ ଆମେ ଗୋଲ ଗୋଲ କରିବା। ଗରମ ଗରମ କରିବା ବହୁତ ମୁସ୍କିଲ ହେଇଥାଏ, ବେଶୀ ଗରମ ଥାଏ, ତେଣୁ ଆମେ ଟିକେ ତାକୁ ଅପେକ୍ଷା କରିବା। ଯେତେବେଳେ ଟିକେ ଗରମ କମିଯିବ, ଯେତେବେଳେ ଆମେ ହାତ ସମ୍ଭାଳି ପାରିବ ଗରମ, ସେତେବେଳେ ଆମେ ତାକୁ ଗୋଲ କରିବା। ଏଠି ଦେଖନ୍ତୁ, ଟିକେ ଥଣ୍ଡା ହେଇ ଆସିଲାଣି। ମୁଁ ତାକୁ ଘିଅ ହାତ ହେଇକି ଗୋଲ ଗୋଲ କରିନେଉଛି ପୁରା। ଏଥିରେ କୌଣସି ପାଣିର ବ୍ୟବହାର ହେଇନି କି କ୍ଷୀରର ବି ବ୍ୟବହାର ହେଇନି, କେବଳ ଘିଅରେ ହିଁ ଏ ବହୁତ ସୁନ୍ଦର ଭାବରେ ବାନ୍ଧି ହେଇଯାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାନ୍ଧି ହେଇଯାଇଛି ଆମର ଲଡ଼ୁ। ଗୋଲ ଗୋଲ କରିବା, ଆପଣଙ୍କ ଇଚ୍ଛା ଅନୁସାରେ ଟିକେ ବଡ଼ କିମ୍ବା ଛୋଟ ସାଇଜ୍ର କରିପାରିବେ, କିନ୍ତୁ ମିଡ଼ିୟମ୍ ସାଇଜ୍ର କରିବା। ଛୋଟ ଛୋଟ ସାଇଜ୍ର ବହୁତ ହି ଟେଷ୍ଟ ଆଉ ସୁଆଦିଆ ଲାଗେ ଏଇ ଭୋଗ, ଆଉ ଭଗବାନଙ୍କର ବହୁତ ପ୍ରିୟ ହେଇଥାଏ। ଆପଣ ଜଗନ୍ନାଥଙ୍କର ଏଇ ରଥଯାତ୍ରାରେ ହେଉ କିମ୍ବା ଜନ୍ମାଷ୍ଟମୀ ଆସୁଛି ଆଗକୁ, ଜନ୍ମାଷ୍ଟମୀରେ ବି ହେଉ, ଯେକୌଣସିଥିରେ ଏଇ ଭୋଗ ବନେଇ ପାରିବେ ପ୍ରସାଦ ଆକାରରେ, କିମ୍ବା ରାକ୍ଷୀ ପୂର୍ଣ୍ଣିମାରେ ବି ୟାକୁ ଆପଣମାନେ ବନେଇ ପାରିବେ। ବହୁତ ହି ଟେଷ୍ଟ ଲାଗିଥାଏ। ଭାବନ୍ତୁନି ଯେ ଅଟାରୁ ବନିଛି କିଛି ଟେଷ୍ଟ ନଥିବ, କିନ୍ତୁ ପ୍ରକୃତରେ ବହୁତ ହି ଟେଷ୍ଟି ଥାଏ। ଆପଣମାନେ ବେସନର ଲଡ଼ୁ ଯେମିତି କିଣିକି ଆଣନ୍ତି ନା, ତାଠୁ ବି ଏଇ ଲଡ଼ୁଟି ଅଧିକ ସୁଆଦିଆ ଲାଗିଥାଏ। ଆପଣ ଚାହିଁଲେ ଏଥିରେ କିଛି କାଜୁ କିମ୍ବା କିଛି ବି ନଟ୍ସ ପକାଇ ପାରିବେ, ଡ୍ରାଏ ନଟ୍ସ, କିନ୍ତୁ ଏମିତିରେ ବି ଏହା ବହୁତ ହି ସୁଆଦିଆ ଲାଗିଥାଏ। ମନ୍ଦିରମାନଙ୍କରେ ବି ଏଇ ପ୍ରୋସେସ୍ରେ, ଏଇ ପ୍ରଣାଳୀରେ ହିଁ ବନିଥାଏ ଏଇ ମଗଜ ଲଡ଼ୁ। ଏଠି ବନିକି ରେଡ଼ି ହେଇଯାଇଛି ଆମର ମଗଜ ଲଡ଼ୁ। ଗୋଟେ ଗ୍ଲାସ୍ ଅଟାରେ ଏଠି ପାଖାପାଖି 12ରୁ 13ଟି ଲଡ଼ୁ ଆମର ବନିକି ରେଡ଼ି ହେଇଯାଇଥିଲା। ଆପଣମାନେ ବି ଏହାକୁ ବନାନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ, ପରିବାରର ସମସ୍ତଙ୍କୁ ଦିଅନ୍ତୁ। କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର। ଆପଣ ସମସ୍ତଙ୍କୁ ହେପି ରଥଯାତ୍ରା।